ଟମାଟୋ ଫ୍ଲୁ ଭଳିଆ ଯେଉଁ ପ୍ରଚାର ଏବେ ଚାଲିଛି, ସେଇ ତା'ର ପାଖାପାଖି ଜିନିଷ, ପୁରା ଟମାଟୋ ଫ୍ଲୁ ଭଳିଆ ଯଦିଓ ନାହିଁ। ଦିନକୁ 5-6 ଜଣ ପେସେଣ୍ଟ ଏମିତି ଆସୁଛନ୍ତି, ଛୋଟ ପିଲା। ସେମାନେ କେବେ ଗୁରୁତର ହେଉନାହାନ୍ତି, ଆଉ କେବଳ ତାଙ୍କର ପାଟିରେ ଟିକେ କ'ଣ ଘା ଭଳିଆ ହେଉଛି ଟିକେ, ଆଉ ଦେହ ହାତ କୁଣ୍ଡେଇ ହେଉଛି। ସେଇଟା ସାଧାରଣ ମେଡ଼ିସିନ ଦେଲେ 2-4 ଦିନରେ ଭଲ ହେଇଯାଉଛି। ଏମିତିକା ବି ଆଗରୁ ବି ଦେଖାଯାଉଥିଲା, ଆଉ ଏବେ ମିଡ଼ିଆରେ ପ୍ରଚାର ହେଲା ପରେ ଆମେ ଯେହେତୁ ଟିକେ ସତର୍କ ହେଇଯାଇଛୁ, ସେଥିରେ ଆଉ 2-3 ଜଣ ଅଧିକା ବି ଦେଖାଯାଉଛି। କିନ୍ତୁ ଏମିତି କେହି ମାରାତ୍ମକ ଅବସ୍ଥାରେ ଆସୁନାହାନ୍ତି। ଆଉ ଟମାଟୋ ଫ୍ଲୁ ଯେମିତିକା ଭାବରେ ପ୍ରଚାର କରାଯାଉଛି, ସେମିତିକା ସବୁ ଲକ୍ଷଣ ନେଇକିନା କୌଣସି ପେସେଣ୍ଟ ଏମିତିକା ଆମ ପାଖକୁ ଆସୁନାହାନ୍ତି, ସେ ପାଖାପାଖି ଅଛନ୍ତି। ତେଣୁ ମୁଁ କହିବି କେହି ଆତଙ୍କିତ ହେବେ ନାହିଁ, ଆଉ ଯାହାର ଯେମିତି ସନ୍ଦେହ ହେଉଛି ସେମାନେ ଆସନ୍ତୁ, ହସ୍ପିଟାଲର ସାହାଯ୍ୟ ନିଅନ୍ତୁ। ଆମେ ବର୍ତ୍ତମାନ ପ୍ରତ୍ୟେକ ଦିନ ବି ମଧ୍ୟ କିଛି କିଛି ପିଲାଙ୍କର ସାମ୍ପୁଲ ଯେଉଁଠି ଆମକୁ ସନ୍ଦେହ ହେଉଛି, ତାକୁ ଆମେ ମଧ୍ୟ ଚନ୍ଦ୍ରଶେଖରପୁର ରିଜିଓନାଲ RMRCକୁ ଆମେ ପଠାଉଛୁ, ସେଠି ସେ ତା'ର ଜୀବାଣୁ ଭୂତାଣୁକୁ ପରୀକ୍ଷା କରିବା ଲାଗି। ତେଣୁ ବର୍ତ୍ତମାନ ଆମେ କଣ୍ଟ୍ରୋଲ ସ୍ତରରେ ଅଛି, ଆମେ କୌଣସି ଡରିବା ନାହିଁ। ସେ ପିଲା ଟିକେ ଖାଇବାରେ ଟିକେ ତାକୁ ଭୋକ ହେଉନି, ଚିଡ଼ଚିଡ଼ା ହେଉଛି, ତଣ୍ଟିରେ କାଶ ହେଉଛି ଟିକେ, ଆଉ ଖାଇବା ଢୋକିବାରେ ଟିକେ ଅସୁବିଧା ହୁଏ। ତା ଛଡ଼ା ଦେହ ହାତ ଟିକେ ଫଳିଗଲା ଭଳିଆ, କୁଣ୍ଡେଇ ହେଲା ଭଳିଆ ହୁଏ। ସେଥିରୁ ଅଧିକାଂଶ ପିଲା ଯେମିତି ପାଟି ଘା ହେଲା ଭଳିଆ ଅବସ୍ଥାରେ ଆସୁଛନ୍ତି, କୁଣ୍ଡେଇ ହେବା ଭଳିଆ ପେସେଣ୍ଟ ବହୁତ କମ୍। ଆଉ ସେଇଟାକୁ ଆମେ ଲକ୍ଷଣ, ତାର ପୂର୍ବାପର ଲକ୍ଷଣ ଭାବିକି ଆମେ ସମସ୍ତଙ୍କୁ କୁହାହେଉଛି। ନାଇଁ, ଆମେ ଗଲା କାଲିଠୁ ତାକୁ ପଠେଇଛୁ, ସେଇଟା ଲାଗିବ, ଥରେ ଗଲା ମାନେ 4-5-7 ଦିନ ଲାଗିବ ତାକୁ ଆସିବା ପାଇଁ। ଏଇ 10-15 ଦିନ ଭିତରେ ଡେଲି 5 ଜଣ, 7 ଜଣ, 8 ଜଣ ଏମିତି ସବୁ ଆସୁଛନ୍ତି। ହଁ, ଏବେ ସବୁ ପିଲାଙ୍କୁ ଯାହାର ଏରକମ ହେଉଛି, ଆମେ ଅତ୍ୟଧିକ ଡକ୍ଟରମାନଙ୍କୁ କୁହାହେଇଛି, ଶିଶୁ ଡକ୍ଟରମାନଙ୍କୁ, ସେମାନେ ସାବଧାନ ରହିବେ, ଟମାଟୋ ଫ୍ଲୁ ଭାବିକି ତାକୁ ଚିକିତ୍ସା କରିବେ ସେଇ ହିସାବରେ।